ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜିର ଭିଡ଼ିଓ ଅଛି, କଣ୍ଟେଣ୍ଟ ଏଇଆ ଅଛି ଯେ କାଲି ଗଣେଶ ପୂଜା ଅଛି। ତ ଆଜି ଆମର ଡେକୋରେସନ୍ ପ୍ରିପାରେସନ୍, ତ ପାର୍ଲରକୁ କିଏ କିଏ ଆସିବେ ସର୍ଭିସ୍ ପାଇଁ, ଷ୍ଟିଚିଂ କ'ଣ କ'ଣ କିଏ କରିକି ନେଉଛନ୍ତି, ଆଜି ସିଲେଇ ବି ବହୁତ ସାରା ଅଛି। ତ ପାର୍ଲର ଏବେ ଆସିକି ପହଞ୍ଚି ଗଲୁଣି। ଆଉ କାଲି ଯେହେତୁ ଗଣେଶ ପୂଜା ଅଛି, ତ ଆଜି ଯିବୁ ଦି ଭଉଣୀ ମିଶିକି ସପିଂ କରିବା ପାଇଁ। ସବୁ ତ ଭାବି ଦେଇଛୁ, ତା ଭିତରୁ କ'ଣ ହବ କ'ଣ ନାହିଁ ଜାଣିନୁ। ତ ଯାହା ବି ଆଜି ହେଉଛି ସବୁକିଛି ଆପଣମାନଙ୍କ ସହିତ ସେୟାର କରିବୁ। ଗୋଟେ ବ୍ଲାଉଜକୁ ପୁରା ଜୋର ଜବରଦସ୍ତି କରିକି ଏପଟେ ଜଣେ ହୁକ, ଏପଟେ ଜଣେ କାଜ, ଜୋର ଜୋର ଚାଲିଛନ୍ତି, ମାଡ଼ି ଚାଲିଛନ୍ତି ବହୁତ ଦ୍ରୁତ ଗତିରେ। ହୁକ ଲଗେଇବାରେ ପୁରା ବ୍ୟସ୍ତ। ଧୀରେ ଦେଖିକି ନଖ ଫଖ ସବୁ ସିଲେଇ କରିଦେବ ଦେଖିକି।
ସେ ହେଇଯାଉ ପଛେ।
ରୂପାଲ ଦିଦି, ଏମିତି ହେବାର କାରଣ କ'ଣ?
କ୍ଲାଏଣ୍ଟ ଆସିକି ବାହାରେ ବସୁଛନ୍ତି, ଆମର 5 ମିନିଟ୍ ଛାଡ଼ିକି ଆସ।
କ୍ଲାଏଣ୍ଟ ଗଲା ପରେ କଥାବାର୍ତ୍ତା।
ତୋ କଥା ବୁଝ।
ଫେସ୍ ଟୁ ଫେସ୍ କଥା। ମୋ କଥା ବୁଝିବୁ ନା ମୁଁ ତୋ କଥା ବୁଝିବି, ଦେଖାଯିବ ଆଉ। ଚାଲନ୍ତୁ, ସରିଗଲା, ସରିଗଲା। ଆଉ କେତେଟା ହୁକ ବାକି ରହିଲା?
ମୋର ସିଲେଇ ସରିଲା। କ'ଣ ମହାରାଣୀ ଭଳିଆ ପୁରା ବସି ପଡୁଛୁ? ମେହେନ୍ଦି ଲଗା ଚାଲିଛି ନା? ଗଣେଶ ପୂଜା କାଲି, ହେୟାର ୱାଶ ହବ ବୋଧେ। ପୁରାପୁରି ଅଏଲ୍ ଫଏଲ୍ ଲଗା ହେଇକି ପୁରା ଇଏ ହେଇଛି। ଦେଖିବା, ମେହେନ୍ଦି ବଢ଼ିଆ ହେଇଛି। ତାର ପଟଟା ଦେଖିବା। ଏ ବାବା!
ସୁନ୍ଦର।
ତମେ ତ ଗଣେଶ ପୂଜା କରିବ ଆଉ।
ସୁନ୍ଦର ସୁନ୍ଦର।
ଗୀତା ଲଗେଇ ଦଉଛ ନା କି?
ସରିଗଲାଣି।
ହଁ, thank you ବା। ତୁ ତ ଏମିତି ଲଗେଇଲୁ, ମୁଁ କେମିତି ଖାଇବା, ଲେଟ୍ ହେଲାଣି। ମୁଁ କହିଦେବି ନା କ'ଣ ପାଇଁ? ସେ ମନା କରୁছে, କାହା ନାକ ପାଖରେ ପୁରେଇ ଦେବି ଏମିତି। ମୁଁ ଆଖି ଫୁଟି ଯାଇଛି।
ଏଇଠି ଲେଖିଦେଇଛନ୍ତି ରୀତା ଦିଦି ମୋ ନାଁଟା।
ଭଜା ଲେଖିଦେଇଛନ୍ତି ନା? ଭଜା। ଭଜା ଲେଖିଦେଇଛନ୍ତି, ଭଜା।
ତମ ଆଡ଼େ।
ରୀତା ଦିଦି, thank you.
Welcome, welcome.
Okay, ନା ଫଟୋ ଟିକେ ଉଠା ହବ। ମେହେନ୍ଦି ଫେହେନ୍ଦି ସରିଲା। ଗଣେଶ ପୂଜା ପାଇଁ ଆଜିଠୁ ସାଜସଜା ଚାଲିଛି। ତୁ ଯିବୁ ଟ୍ରେଣ୍ଡସରୁ ମୋର ଡ୍ରେସ୍ ଆଣିବୁ।
ଆଚ୍ଛା।
କେତେବେଳେ ଯିବୁ କହନି? ମେହେନ୍ଦିଟା ସରିଗଲେ। ଏପଟେ ମୁଁ ଗୋଟେ ବ୍ଲାଉଜଟେ ଯେ କରୁଛି, ଗୋଟେ ସେ ବ୍ଲୁଟା ସରିଗଲା, ଏବେ ଏଇଟା ମୁଁ ବନଉଛି। ଏଟା ସରିଗଲା ପରେ ଆଉ ଗୋଟେ ବ୍ଲାଉଜ ଅଛି ପ୍ରିନ୍ସେସ୍ କଟ୍, ସେଇଟା କଟା ହେବ। ଆଉ ରୀତା ଆଜି ଯିବେ ତାଙ୍କ ଘରକୁ, ମାନେ ତାଙ୍କ ଶାଶୁ ଘରକୁ। ଆସିବେ 5 ଦିନ 6 ଦିନ ପରେ, ତାଙ୍କ ଦର୍ଶନ ମିଳିବ। ଆଉ ଏବେ ଟିକେ ମେହେନ୍ଦି ଫେହେନ୍ଦି ଲଗେଇ ଦେଉଛନ୍ତି। ଆଉ ଶାଶୁ ଘର ଯିବ ନା?
ଶାଶୁଘରକୁ ପଳେଇବେ।
ଆଉ ପୂଜା ଦିଦି ଯିବ, ମୋର ଟ୍ରେଣ୍ଡସରୁ ହଳ ଡ୍ରେସ୍, 2 ହଳ ଡ୍ରେସ୍ ନେଇ ଆସିବ ଆଉ ଗୋଟେ ପ୍ୟାଣ୍ଟ।
ମତେ କଣ ମିଳିବ? ମୁଁ ଯଦି
ତମକୁ?
लालच, लालच बुरी बात।
ୟା।
ତମକୁ ମିଳିବ। क्या मिलेगा, क्या मिलेगा?
ଗୋଟା ପ୍ଲେଟ୍ ମୋମୋ।
ହାଫ ପ୍ଲେଟ୍ ମୋମୋ ନୁହଁ, one piece momo, one piece momo.
ଯଦି ପେଟ
ୱାନ୍ ପିସ୍ ମୋମୋ ତ कोई भी नहीं है।
ଆଉ ଗାଡ଼ିରେ ତେଲ ପକେଇ ମୁଁ ଡ୍ରେସ୍ ପାଇଁ ପଇସା ଦେବି ମୁଁ, ଜିନିଷଟା ତୁ ଖାଲି ଆଣିବୁ, ସେଥିରେ ପୁଣି ଖାଇବାକୁ ଦେବି ମୁଁ ଆଁ।
ଗୋଟେ ପ୍ଲେଟ୍ ମୋମୋ।
ସାନମାନେ ଲାଲଚ।
ଷ୍ଟିମ୍ ମୋମୋ।
ସବୁ ଜିନିଷ।
ଷ୍ଟିମ୍ ମୋମୋ। ଓହୋ, ନା, ମୁଁ ଭାବିଲି କେଏଫସି ଫ୍ରାଏ ନା କ'ଣ।
ନା, କେଏଫସି ଫ୍ରାଏ ମିଳିବନି।
ହଁ, ଫ୍ରାଏ ମିଳେ। ଇଏ ପା ଖାଲି ଫ୍ରାଏ ହେଇଦିନ ନେଇ ଆସିଥିଲା ବୋଲି ସେ ମୋମୋ ଦୋକାନୀ ଆଗରେ ସେ ମୋମୋ ଫୋମୋ ଫୋକାଡ଼ିକି ମୁଁ ପଳେଇ ଆଇନି।
ଭେଜଟା ସେ ସେଇ ନନଭେଜ ଅଏଲରେ କରନ୍ତି, ସେଥିପାଇଁ ମତେ ଷ୍ଟିମ୍।
ମୁଁ ଅନାଟି ରୀତା, ମୁଁ ତାକୁ କହିଲି ମୋର, ମୁଁ ସେ ଦୋକାନୀ ଭାଇଙ୍କୁ କହିଲି, ମୁଁ କହିଲି, ଭାଇ, ମୋର କେଏଫସି ଫ୍ରାଏ ମୋମୋ ଦିଅ। ଇଏ ଆକୁ ପଚାରିଲା ଫ୍ରାଏ, ଇଏ କହିଲା ହଁ, ଇଏ ହଁ କରିଦେଇଛି ଲୋ। ଖାଲି ଷ୍ଟିମ୍ ମୋମୋଟାକୁ ଖାଲି ଛାଣି ଦେଇଛି, ପୁରା ତେଲ ପୁରା ଟାଣ, ସେଟା ଛିଣ୍ଡୁ ନାହିଁ, ଛି।
ମୁଁ ଜାଣିନଥିଲି, ନହେଲେ ଇଏ ତ ଯାହା ସିଏ ତ ସେଇଆ।
ପଇସା ଖାଲି 20 ଟଙ୍କା କମ। ମୁଁ ରାଗିକି ମୁଁ ଫୋକାଡ଼ିକି ସେ ମୋମୋ ବାଲା, ମୁଁ କହିଥିଲି ତମକୁ କେଏଫସି, କହିଲେ ସିଏ କହିଲା ଫ୍ରାଏ, ମୁଁ ଯିଏ କହିଲା ଫ୍ରାଏ, ଯେତେବେଳେ ଆମର ଆସିବ ଆମକୁ କେଏଫସି ଦବ।
ଫ୍ରାଏଟା ଅଲଗା।
ବର୍ଷା ପାଗକୁ ଗରମା ଗରମ ଗରମ ଭାତ, ବୋଉ ପଠେଇ ଦେଇଛି। ଏପଟେ ଅଣ୍ଡା ତରକାରୀ, ରୀତା ମ୍ୟାଡ଼ାମଙ୍କର ରୁଟି, ଏପଟେ ଲେମ୍ବୁ ଲଙ୍କା ଦଳା ହେଉଛି, ପିଆଜର ପାଗ ଗୋଟେ। ଏପଟେ ମ୍ୟାଡ଼ାମ ଆମର ବନେଇ ଦେଇଛନ୍ତି ପୋଟଳ ଆଳୁ ଭଜା, ପୁରା ବହୁତ ସାଇଜ୍ ହେଇକି କଟା ହେଇଛି। ଏପଟେ କୋବି ଭଜା, ଏଇଲୋ ରସୁଣ ଗୋଟେ ଅଛି ଏଥିରେ। ଆଉ ଦେଖିପାରୁଥିବେ ଆଇଟମ୍ କେମିତି ସବୁ ରେଡ଼ି ହେଇକି ଅଛି। ଅଣ୍ଡା ତରକାରୀଟା। ଦେଖିବା ଟିକେ, ଖାଲି କଲର୍ଟା ଟିକେ ଗୋଳେଇ ଦେବା। ଜଣା।
ଖାଲି କାମ କରାଯାଉଥାଉ, ଭିଡ଼ିଓ କିଛି ବନା ହେଇନି ଆଜି। ହବ ନା ହବନି ନା ଘରକୁ ଯିବ ନା ମୁଁ ପଳେଇବି ଏକା?
ଆଉ କଣ ହବ, ରାତି 10ଟା ହେଲାଣି।
ତୁ ନେଇ ଚାଲ ଘରେ, ତୁ ଇଏ କରିବୁ ତ ଆଉ ଏଠି ପୋଛ ନା।
ମାନେ ସକାଳୁ ଆମେ ଦି ଭଉଣୀ ଆସିନୁ। ଆମେ ଭାବିଛୁ ଆଜି ଟିକେ ମାନେ ଯିବୁ ସପିଂ ପାଇଁ, ଟିକେ ଡ୍ରେସ୍ ପାଇଁ କି କ'ଣ ଟିକେ କରିବୁ। ଦେଖିଲା ବେଳକୁ କିଛି ହେଲାନି। ସକାଳୁ ଆସିକି ଟେଲର ପାଖରେ ବସିଲୁ, ପୁରା ମାନେ କଣ୍ଟା କଣ୍ଟି କନଷ୍ଟାଣ୍ଟ 5ଟାରୁ ରାତି 10ଟା ମୁଁ ଷ୍ଟ୍ରେଟ୍ କାମ କରୁଛି। କ୍ଲିନ୍ ଅପ୍, ଡିଟ୍ୟାନ୍, ଥ୍ରେଡ଼ିଂ, ମାନେ ଥ୍ରେଡ଼ିଂ କରିକି ସୂତାରେ ମୋର ଏଗୁଡ଼ା ସବୁ ପୁଟକା ହେଇଯାଇଛି। ପୂଜା ମେହେନ୍ଦି ଲଗେଇଛି, ମୁଁ ମେହେନ୍ଦି ଲଗେଇ ପାରିଲିନି କି ମୁଁ ଡ୍ରେସ୍ଟେ ବି ଆଣିଛି ଟ୍ରେଣ୍ଡସରୁ, ପୂଜାକୁ ପଠେଇଲେ ସେ ଯାଇକି ଆଣିକି ଆସିଲା, କିନ୍ତୁ ପ୍ୟାଣ୍ଟଟେ ବି ଆଣିନି। ଏବେ ଗଲାବେଳେ ଯୋଉ ଦୋକାନ ଖୋଲା ଥିବ ପ୍ୟାଣ୍ଟ ଆଣିବି। ପାର୍ଲରରେ ସମସ୍ତଙ୍କର ସବୁ ସର୍ଭିସ କଲି, କିନ୍ତୁ ମୁଁ ଟିକେ କ୍ଲିନ୍ ଅପ୍ କି ଡିଟାନ୍ କରିଥାନ୍ତି, ସିଏ ବି ଗଲା।
ଭଲ ହେଇଛି, ମୁଁ କରିନି, ତୁ ବି କର।
ହଁ, ସନ୍ଧ୍ୟାବେଳୁ ମାନେ ବହୁତ ଜଣ ଥ୍ରେଡ଼ିଂ କଲେ, ଫେସିଆଲ କଲେ, ଡିଟେନ୍ କଲେ, ଫେସରେ କଲେ, ହେୟାର ସ୍ପା ଆଉ ପରମାନେଣ୍ଟ ନା ଟେମ୍ପୋରାରୀ ଷ୍ଟ୍ରେଟନିଂ ଆଉ ଷ୍ଟିଚିଂ, କ୍ଲିନ୍ ଅପ୍, ବହୁତ ସାରା କାମ କଲେ, ଯୋଉଥିରେ କି ପୂଜା ପୁରାପୁରି ବ୍ୟସ୍ତ ଟେଲରରେ, ମୁଁ ପୁରାପୁରି ବ୍ୟସ୍ତ ପାର୍ଲରରେ। ଆଉ ରାତି ଆସିକି ଟାଇମ୍ ଆସିକି 10ଟା ହେଇଗଲାଣି।
ଜଲ୍ଦି କାମ କର, ଲୋକଙ୍କୁ ପଠା, ଭିଡ଼ିଓ କିଛି ହବନି।
ଜଲ୍ଦି କାମ କର, ଲୋକଙ୍କୁ ପଠା। ଆଉ ମୁଁ ଏଯାଏଁ ଟିକେ ମାନେ କାଲି ସକାଳକୁ ଖାମଖିଆଲ ରହିଲେ, ଏଠୁ ଗଲେ ଘରକୁ ମୋ ମୁଣ୍ଡ ବିନ୍ଧୁଛି। ମୁଁ ଟିକେ କହିବି ଅଏଲ୍ ଲଗେଇଦବ ଆଉ ତାପରେ ଖାଇ ପିଇକି ଶୋଇବି। ଆଉ ରିମୁଭର ପୋଛିବାକୁ ଟାଇମ୍ ହବନି। ମୁଁ କହିଲି ପୋଛି ଦେଇକି ପଳା।
ଖାଇବା ଅଛି କିନ୍ତୁ ଖାଇବା ନାହିଁ।
ପୁଣି ଖରାବେଳେ ଭାତ ଟିକେ ଖାଇଛନ୍ତି, ଆଉ କିଛି ଖାଇନାହାନ୍ତି। ଆଇସ୍କ୍ରିମ୍ ଥୁଆ ହେଇଛି, ସେ ମେଲ୍ଟ ହେଇସାରିଲାଣି, ଆଉ ପେଟିସ୍ ଥୁଆ ହେଇଛି, ସେ ଜଣେ ଭାଉଜ ଆଣିକି ଆସିଥିଲେ। ଆଉ ଏଇଆ ହଉଛି କାମ କଥା। କାମ ସବୁ ସରିଗଲାଣି। ଏବେ ଆମେ ବାହାରିକି ଯିବୁ। ଯୋଉ ଦୋକାନ ଖୋଲା ଥିବ ଗୋଟେ ପ୍ୟାଣ୍ଟ ଆଣିବି, ନହେଲେ ସେ କୁର୍ତ୍ତୀକୁ ମୁଁ ପ୍ଲାଜୋ କାହିଁକି, ମୁଁ ଘର ପ୍ୟାଣ୍ଟ ସହିତ ପିନ୍ଧେଇକି ଠାକୁର ପୂଜା କରିଦେବି। ଠାକୁର ତ ଜାଣିଛନ୍ତି। ଆଉ ପାର୍ଲର ଟିକେ କ୍ଲିନ୍ କରିଥାନ୍ତି, ପୋଛିଥାନ୍ତି, ମୋର ଗଣେଶ ମୂର୍ତ୍ତି ଅଛନ୍ତି। କାଲି ଆସିକି ନୂଆ ଡ୍ରେସ୍ ପିନ୍ଧିକି ମୁଁ ସବୁ ପୋଛିବି, କ୍ଲିନ୍ କରିବି, ଠାକୁରଙ୍କୁ ବସ୍ତ୍ର ପିନ୍ଧେଇବି, ସବୁ କାମ କରିବି। ପୁଣି ଆମ ଘରେ ଆମର ପର୍ସନାଲ ମାନେ ହଉଛି ଗଣେଶ ପୂଜା, ମୂର୍ତ୍ତି ଆସିଲାଣି, ବାର ବାର କଲ୍, ଡେକୋରେସନ ଚାଲିଛି, ମିଟିଂ ଚାଲିଛି, କିନ୍ତୁ ଆମେ ପାର୍ଲରରେ ବ୍ୟସ୍ତ। ଆମେ ଏବେ ଘରକୁ ଗଲେ ଯଦି କାମ କିଛି ବାକି ଥାଏ ଦେନ୍ ଆମେ କରିବୁ, ନହେଲେ ମୁଁ ଏଠୁ ଯାଇକି ମୋ ଡ୍ରେସଟା ଟିକେ stitching ଘରୁ ବିଦା କରିଦେବା ସକାଳେ।
ବିଦା କରିଦେବେ ଘରୁ।
ଆଉ ଯୋଉ ତରତରିଆ କାମ ଥିଲା ଆମକୁ କହିବ କରିବାକୁ। ଆଉ କାଲିକି ଦେଖିବା, କାଲି ଗଣେଶ ପୂଜା କେମିତି କ'ଣ ହଉଛି। ଆଜି ଯଦି ରାତିରେ ଡେକୋରେସନ ହବ କି ସରି ସାରିଥିବ ଆପଣମାନଙ୍କୁ ଦେଖେଇମୁ। ଆଉ ଚାଲ ଯିବା, ବହୁତ ଡେରି ହେଇଗଲାଣି।
କ'ଣ ପାର୍ଲରରୁ ଆସିବା ଆଜି ଏତେ ଲେଟ୍ ହେଲା? ପୁଣି ମୁହଁରେ ହାତ ଦେଇକି କାହିଁକି ବସିଛ?
ପାର୍ଲରରୁ ଆଜି ଆସିଲୁ, କାମ ଟିକେ ବହୁତ ଥିଲା, ବ୍ୟସ୍ତ ଥିଲୁ, କାମ ସରିଲା।
ଅଧିକ କାମ ଥିଲା ନା କ'ଣ? ନିଦ ଲାଗିଲାଣି ନା କ'ଣ? ନିଦ ଲାଗିଲାଣି, ଶୋଇପଡ଼ିବୁ?
ବହୁତ କାମ ବାକି ଅଛି।
ସିଲେଇ?
ନା, ଆଜି କିଛି ସିଲେଇ ନାହିଁ। ସିଲେଇ ସବୁ ସାରିକି ଆସିଛୁ, ପାର୍ଲର କାମ ସବୁ ସାରିକି ଆସିଛୁ।
ଗଣେଶ ପୂଜା ପାଇଁ ନା କ'ଣ?
ଗଣେଶ ପୂଜା ପାଇଁ କାଲି ବନ୍ଦ ଅଛି ପାର୍ଲର। ପାର୍ଲର କ'ଣ ବନ୍ଦ ରହିବ, କାଲି ଯିବି।
ଖୋଲିବ ପାର୍ଲର?
ଗଣେଶ ଠାକୁର ଅଛନ୍ତି।
ପାର୍ଲର ଯିବେ ଗଣେଶ ଠାକୁର?
ଗଣେଶ ଠାକୁର ଅଛନ୍ତି, ତାଙ୍କୁ ପୂଜା କରିବାକୁ ଯିବି।
ଓ, କାଲି ଟୋଟାଲ ଦିନ ରାତି ପାର୍ଲର ବନ୍ଦ?
ଦେଖିବା।
ଠିକ୍ ନାହିଁ ଆଉ।
ମୁଡ୍ ଉପରେ ସବୁ ଡିପେଣ୍ଡ କରେ।
ଆଉ ଆଜି ଆଉ
ସବୁ ମାନେ କଷ୍ଟ ଇଏ ହେଲାଣି, କାଲି ରିଲ୍ସ ସବୁ ଗୋଟେ ଭିଡ଼ିଓ ହବ ଘର ଲୋକଙ୍କ ସହିତ
ଆଚ୍ଛା। ଆଉ କଷ୍ଟମର କ'ଣ କେତେ ଜଣ ଆସିଥିଲେ ଆଜି?
ବହୁତ ଜଣ ଆସିଥିଲେ ସନ୍ଧ୍ୟାବେଳେ, କିନ୍ତୁ ମୁଁ ଭିଡ଼ିଓ କିଛି ବନେଇଲିନି। ପୂଜା ପୁରା ବ୍ୟସ୍ତ ରହିଲା ଟେଲରରେ, ମୁଁ ପୁରା ବ୍ୟସ୍ତ ରହିଲି ପାର୍ଲରରେ।
ଭିଡ଼ ତାହେଲେ ଥିଲା ଆଉ।
ଭିଡ଼ ଥିଲା ଗଣେଶ ପୂଜା। ଏଇ ଯୋଉ ଭିଡ଼ଟା, ଏଇ ଭିଡ଼ଟା, ଏଟାକୁ ଭିଡ଼ କୁହାଯାଏ ନା। ଏଟା ଆକ୍ଚୁଆଲିରେ ସବୁ ପାର୍ଲର, ଯୋଉ ସବୁ ପାର୍ଲର ପୁରୁଣା ହେଇଗଲାଣି, ଯୋଉ ସବୁ ବିଜନେସ୍, ନର୍ମାଲି, ଯୋଉଟାକି ମୋର ପୁରା ହାର୍ଡ।
ସେମାନଙ୍କ ନର୍ମାଲି ଏତିକି। ଆଉ ଆଜି ଆମେ ଯାଇକି ଡେକୋରେସନ୍ କରୁଥିଲୁ, ଆଉ ଚନ୍ଦନ ହରିକା, ତୁ ଗଲୁନୁ, ଭିଡ଼ିଓ କରିକି ଆସିଥାନ୍ତୁ।
ଆମେ ତ ଏଇ ଅଧଘଣ୍ଟେ ହବ ଆସିକି ପହଞ୍ଚିଲୁ। ପହଞ୍ଚିକି ଟିକେ ଫ୍ରେଶ୍ ହେଲୁ, ବୋଉ ଡାକିଲା, ଖାଇକି ଆସିଲୁ। ଆଉ ତ ପୁରା ଟାୟାର୍ଡ, ଟୋଟାଲ ଆଉ ଇଚ୍ଛା ହେଲାନି ଭିଡ଼ିଓ କରିବାକୁ। କିନ୍ତୁ ଆମେ ଭାବିଥିଲୁ ଆଜି ଡେକୋରେସନ୍ ଭିଡ଼ିଓଟା ହିଁ କରିକିନା ଛାଡ଼ିଥାନ୍ତୁ।
ଡାଇରେକ୍ଟ କାଲି ଫ୍ରେଶ୍ ଦେଖିବୁ, ଆଉ ଡେକୋରେସନ୍ ଆଉ କିଛି ପୂର୍ବ ପ୍ରସ୍ତୁତି ନାହିଁ।
ହଁ, ଫ୍ରେଶ୍ ଦେଖିବା ଆଉ ଗଣେଶ ଚତୁର୍ଥୀ ଆଉ।
କ'ଣ ଆଜି ସପିଂ ହେଲା?
ସପିଂ ତ ବହୁତ ଜିନିଷ ହେଲା, କିନ୍ତୁ ଭିଡ଼ିଓ କିଛି ହେଇପାରିଲାନି। ସପିଂରେ କ'ଣ କ'ଣ କରିଛି ଦେଖେଇବି। ଆଉ ରୋଡ଼ ଗଲୁନୁ, ଦାନଗଦିରୁ ନେଇ ଆସିଲୁ।
ପୂଜାର ତୋର ଯାଇଥିଲ ବା? ପୂଜା ଭିଡ଼ିଓ ଗଲାଣି।
ବହୁତ ବ୍ୟସ୍ତରେ ଯାଇଥିଲୁ, କେମିତି ଡ୍ରେସ୍ ମିଳିଲା କହ ଟ୍ରେଣ୍ଡ।
ହଉ, ଆମକୁ ଟିକେ ଦେଖାଅ ଡ୍ରେସ୍ କେମିତି କ'ଣ ହେଇଛି।
ଏଇଟା ହେଉଛି ପୂଜା pant, jeans pant.
Wow.
Blue କଲର୍ଟା।
ଭଲ ଲାଗୁଛି।
ହେଉଛି ଆପଣଙ୍କର ବ୍ଲୁ କଲର୍ ଜିନ୍ସ ପ୍ୟାଣ୍ଟ।
ମୋର ବି ଭଲ ହେଇଛି।
ଦୁଇ ଜଣଙ୍କର ସେମ୍ ସେମ୍, ବାକି ସାଇଜ୍ ଅଲଗା।
ହଁ, ସାଇଜଟା ଅଲଗା ରହିବ। ପ୍ୟାଣ୍ଟ ଅଛି, ଟପ୍ସ କୁଆଡ଼େ ଗଲା?
ଟପ୍ସ ତ ତମର ଅଛି ନୂଆ।
କାଇଁ, ଆମର ନାହିଁ।
ଚାଲ, ଗଡରେଜ ଖୋଲ, ଦେଖେଇଦେମି। ମାଲ ପିନ୍ଧୁଛ। ମୁଁ ନିଜେ ମୋର ଦିଟା ଆଣିନି ଡ୍ରେସ୍, କୁର୍ତ୍ତି।
କାହିଁକି?
ମୁଁ ପିନ୍ଧିବିନି?
ମିଳିଲାନି କି?
ମିଳିଲା, ବାକି ପ୍ୟାଣ୍ଟ ଆଣିପାରିଲିନି।
ୱାଓ, କଲରଟା ପୁରା ମସ୍ତ ଲାଗୁଛି। ଦାନ ଦେଇ ଯାଇଥିଲ ନା?
ଡ୍ରେସଟା ଦେଖିଲ?
ପୁରା ବ୍ୟୁଟିଫୁଲ।
କଲରଟା ମ୍ୟାଚ୍ କରିବ।
କଲରଟା ପୁରା ମସ୍ତ।
କୋଉଟା ପିନ୍ଧିବି କାଲି ଜାଣିପାରୁନି। ସେଟା ଗୋଟେ ଆଣିଛି, ଏଇଟା ଗୋଟେ ପୁରା ଡବଲ କଲର, ଏଇଟା ବି ଭଲ ଲାଗୁଛି।
ହଁ, ଏଟା ବି ଭଲ ଲାଗୁଛି। ହଁ, ଏଟା ଡବଲ କଲରଟା, କପଡ଼ାଟା ବି ଭଲ ଲାଗୁଛି।
ଦେଖିଲ, ଏଇଟା ଏତେ ଭଲ ଲାଗୁଛି ଦିଟା।
ବଢ଼ିଆ ଲାଗୁଛି।
ଦିଟା ଡ୍ରେସ୍ ଆଣି, କିନ୍ତୁ ପ୍ୟାଣ୍ଟ ଆଣିନି ଆକୁ।
ପ୍ୟାଣ୍ଟ ଆଣିନୁ କାହିଁକି? ମିଳିଲାନି?
ମିଳିଲା ନା ନୁହଁ, ଟ୍ରେଣ୍ଡସରେ ବହୁତ କମ୍ ପ୍ୟାଣ୍ଟ ଗୁଡ଼ା।
ଓହୋ, କୋଉ ପ୍ୟାଣ୍ଟ ଖୋଜୁଥିଲୁ କି ପାଇଲୁନୁ?
ଆଙ୍କଲ ଲେଗିନ୍ସ।
ସେଠି ତ ନଥିବ।
ନା, ଥିଲା ନା।
ଥିଲା?
ଥିଲା, ସେଟା 699ରୁ ଷ୍ଟାର୍ଟ।
ଓହୋ।
ବାହାରୁ ଆଣିଥାନ୍ତି ରୋଡରୁ, କିନ୍ତୁ ଆଉ ଯାଇପାରିଲିନି।
700।
ଏତିକି ଡ୍ରେସ୍ ନେଇକି ଆସିଛୁ। ଆଉ ପୂଜା ତାର ତା ଟେଲରିଂ କାମ ଷ୍ଟାର୍ଟ କରିଦେଲାଣି। ଆଉ
ହଁ, ତାର ତ ସେ ଗୋଟିଏ କାମ ଆଉ।
ଯାହା ଟିକେ ହେଇଥିଲା। ଡ୍ରେସଟା ଏଗୁଡ଼ା ସବୁ ରଖିଦେଇକି ଦେଖାଉଛି ଖାଇବା।
ଆଉ କ'ଣ ଆସିଛି କି?
ପେଟିସ୍ ଖିଆ ହେଇନି, ଆସିକି ରାତି 12ଟା ହେଲାଣି, ପେଟିସ୍ ଖିଆ ହେଇନି।
ଆଉ ଖା ନା, ଆମେ ଖାଇଦଉଛୁ।
ହଁ, ଯଦି ଖାଇବ ଖାଇଦିଅ, ତମକୁ କଣ ମନା କରିବି? ନା ତମ ପାଟିରେ ହାତ ଦେବି ନା ବାଡ଼ କଥା ଦେବି। ଆଉ ହେଉଛି ଏବେ ଯାଉଛୁ ଆମେ ଶୋଇପଡ଼ିମୁ। ମେହେନ୍ଦି ଶଶି ଦେଇ କହିମି, ଯଦି ରାଉଣ୍ଡ ରାଉଣ୍ଡ କରିଦେଲା କରିଦେଲା, ନହେଲେ ନେଲ୍ ପଲିସ୍ ଲଗେଇଦେବି, ଲଗେଇକି ଶୋଇପଡ଼ିବା। ଆଉ ଗୋଟେ ଦୁଃଖର କଥା ଯୋଉଟା ଆପଣମାନଙ୍କ ସହିତ ସେୟାର କରିନେ, ମୋ ଏସି ଆଜି ପୋଡ଼ି ଯାଇଛି।
ସତରେ? କେମିତି? କାଲି ବା ବାଗେଇଥିଲା।
କାଲି କ'ଣ ଖରାପ ହେଇଥିଲା କି? କାଲି ୱାନ୍ ଇୟର୍ ମାନେ କଭର ହବାକୁ ଥିଲା। ମୋର ମନେ ପଡ଼ିଲା, ମୋର ଏଇଟା ବହୁତ ମାନେ ଅଧିକ ଟଙ୍କା ପଡ଼ିଥିଲା ନା ଏସିଟା ମୋର 52,000 କ୍ରସ୍ କରିଦେଇଥିଲା ଡାଇକିନ୍, ଫୋର୍ ଷ୍ଟାର୍ ନା ଫାଇଭ୍ ଷ୍ଟାର୍। ଆଉ ସେଟା କ'ଣ ହେଇଛି ନା, ଟିକେ ମେସିନ୍ଟା ବନ୍ଦ କର। ସେ ଏସିଟାର ସର୍ଭିସିଂ ସବୁ ଏସିରେ ଗୋଟିଏ ଫ୍ରି ଦିଏ, ମୋର ଏଇଟା ଦୁଇଟା ସର୍ଭିସିଂ ଫ୍ରି ଦେଇଥିଲା। କିନ୍ତୁ ମୁଁ ସେ ଏସିଟାକୁ ସର୍ଭିସିଂ କଲି ଗୋଟେ, କିନ୍ତୁ କାଲି ସର୍ଭିସିଂ ହେଇଥିଲା। କିନ୍ତୁ ଆଜି କ'ଣ ହେଇଛି, ମୋତେ ଲାଗୁଛି ମାନେ ଲାଇନ୍ ପଳେଇଲା, କିନ୍ତୁ ସୁଇଚ୍ ଅନ୍ ଅଛି। ମୋତେ ଲାଗୁଛି ଯେତେବେଳେ ସଡନ୍ ଲାଇନ୍ଟା ଆସିଲା, ସେତେବେଳେ ଫଟ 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 ହେଲା, ତାପରେ ଆଉ ଚାଲିଲାନି। ମୋତେ ଲାଗୁଛି ବୋଧେ ଲାଇନ୍ଟା ଯେତେବେଳେ ଆସିଛି ସଡନ୍ ବୋଧେ ବେଶୀ ଭୋଲ୍ଟେଜ ଆଇଦର ବଢ଼ିଯାଇଛି ନା କମିଯାଇଛି, ସେଗୁଡ଼ା ମୁଁ ଜାଣିନି, ବୋଧେ ବଢ଼ିଯାଇଛି, ଯୋଉଟାକି ଧାଡୁ।
ସେଥିପାଇଁ ଲାଇନ୍ ପଳେଇଲେ ସାଙ୍ଗେ ସାଙ୍ଗେ ଅଫ୍ କରିଦିଅନ୍ତି।
ପୁରା।
ତ ଏମିତି ହବା କଥା ତ ନୁହଁ।
ଏସିଟା ତ ପୁରା ଚାଲିଲାନି ଚାଲିଲାନି, ମାନେ ଯେମିତି କଟଆଉଟରୁ ଲାଇନଟା ପଳାଏ, ସେମିତି ପୁରା ଇନଭର୍ଟରଟା ଅନ୍ କଲେ ଲାଇନ୍ ପଳେଇଲେ ଜଳିବ, ନହେଲେ ପାର୍ଲରରେ ଲୋକ ମାନେ କ୍ଲାଏଣ୍ଟ ପୁରା ଫୁଲ୍। ଦେଖିଲେ କିଏ ପ୍ୟାକ୍ ଲଗେଇକି ବସୁଛନ୍ତି, କିଏ ଥ୍ରେଡ଼ିଂ ପାଇଁ ବସୁଛନ୍ତି, କିଏ ସିଲେଇ ପାଇଁ ବସୁଛନ୍ତି। ଲାଇନ୍ ଫୁସ୍ ଆସିକି 8:30। ମୋ ମୁଣ୍ଡ ପୁରା ଗୋଲ, କ'ଣ କରିବି? ସେ ସ୍ପା କରିବାକୁ ବସି ପୁଣି ହେୟାର ୱାଶ୍ କରିବି ନା ଫ୍ରଣ୍ଟ ୱାଶ୍ରେ କରିବି କି? ତାପରେ ପୁଣି ଚିପିକି ଦେଖିଲା ବେଳକୁ, ଲଗେଇଲା ବେଳକୁ, ତାପରେ ଦେଖିଲା ବେଳକୁ ହେଲା।
କିନ୍ତୁ ଏସି ଚାଲିଲାନି।
ଏସି ଚାଲିଲାନି। ଏସିଟା କାଲି ଇଲେକ୍ଟ୍ରିସିଆନକୁ ଡାକିବି, ଦେଖିବେ ଯଦି କିଛି ଭୁଲ ଥିବ କି ଯଦି ଯେଉଁ ଷ୍ଟାବିଲାଇଜର କିଛି ହେଇଥିବ, ତାହେଲେ ତାର ୱାରେଣ୍ଟି ଗ୍ୟାରେଣ୍ଟି ଅଛି, ତାକୁ ଚେଞ୍ଜ କରିକି ଯାହା କରିବି। ଓକେ, ବହୁତ ରାତି ହେଇଗଲାଣି, ଆଉ ମୁଁ ଏଇଠୁ ଭିଡ଼ିଓଟା ଏଣ୍ଡ କରୁଛି। ଯାଉଛି ମୁଁ ଟିକେ ଡ୍ରେସ୍ ଫ୍ରେସ୍ ଟିକେ ଫିଟିଙ୍ଗ ଫାଟିଙ୍ଗ କରିଦେବି। କାଲି ଯେହେତୁ ଗଣେଶ ପୂଜା ଅଛି, ଗଣେଶ ଚତୁର୍ଥୀ, ଟିକେ ଆଡ଼ଜଷ୍ଟ କରିଦେବା ପୁରୁଣା ପ୍ୟାଣ୍ଟ ସହିତ। ଆଉ bye bye, good night, love you all.